ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି କରିବା ସଜନା ଶାଗରେ ତରକାରୀ। ସଜନା ଶାଗରେ ଆମେ ତ ନର୍ମାଲି ସଜନା ଶାଗ ଭଜା ହିଁ ଖାଇଥାଉ। ଆଜି ଟିକେ ତରକାରୀ ଦେଖିବା। ପ୍ରଥମେ କିଛି ଶାଗ ନେଇଛି ମୁଁ, ବହୁତ କଅଁଳା ଶାଗ ଏଇଟା, ଭଲସେ ଧୋଇକି ରଖିଦେଇଛି। ଆକୁ ଭଲସେ ଧୋଇ ବାଛିଦେବା, ବଡ଼ ବଡ଼ ଡାଙ୍ଗରୁ କାଟିକି ଛୋଟ ଛୋଟ ପତ୍ର ବାହାର କରିଦେବା। ତାପରେ ଏଠି ଆମେ ଫାଷ୍ଟ ମୁଁ ପରିବା ହିସାବରେ ଆଳୁ, ଗୋଟେ ଆଳୁ, ଗୋଟେ ପିଆଜ ଆଉ ଗୋଟେ ବାଇଗଣ ନେଇଛି। ଏବେ ମସଲା ପାଇଁ ଅଦା, ରସୁଣ 4ଟା ଆଉ ଟମାଟୋ ଫଳକୁ ଗ୍ରାଇଣ୍ଡ କରିଦେଇଛି। ଫାଷ୍ଟ ଗୋଟେ କରେଇରେ ସୋରିଷ ତେଲ ପକାଇ ଗରମ କରିକି ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲ ତାତିଲା ପରେ ସେଥିରେ ଆମେ ପ୍ରଥମେ ଫୁଟଣ ପକାଇବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପଡ଼ିବା ପରେ 2ଟା ଶୁଖିଲା ଲଙ୍କା ପକାଇବା। 2ଟା ଶୁଖିଲା ଲଙ୍କା ପଡ଼ି ସାରିଲା ପରେ ଆମେ କାଟିଥିବା କଞ୍ଚା ପିଆଜ ପକାଇବା। ଏ ପିଆଜ ଭଲସେ ଭାଜିଦେବା, ଟିକେ ରେଡ଼୍ ପଡ଼ିଗଲା ପରେ ଆମେ ଯେଉଁ ମସଲା ତକ ବାଟିକି ରଖିଛେ ତାକୁ ଦେବା। ଦେଖନ୍ତୁ, ରେଡ଼୍ ପଡ଼ିଗଲାଣି। ଏବେ ଆମେ ବାକି ତକ ମସଲାକୁ ପକାଇଦେବା। ପକାଇକି ଭଲସେ ଆକୁ ଭାଜିଦେବା। ଆକୁ କମ୍ ସେ କମ୍ 5 ମିନିଟ୍ ଯାଏଁ ଭାଜିବା। ଭଲସେ ଭାଜିବା ନିହାତି ଜରୁରୀ, ନହେଲେ ଟେଷ୍ଟ ଆସିବନି। ଏଥିପାଇଁ ଆମେ ଆ ଦେହରେ କ'ଣ ପକାଇବା? ପ୍ରଥମେ ପକାଇବା ହଳଦୀ। ମୁଁ ଏଠି ଛୋଟ ଚାମଚ 2 ଚାମଚ ହଳଦୀ ଆଉ 2 ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚରେ, ବଡ଼ ଚାମଚ ହେଲେ 1 ଚାମଚ ନେବେ। ଆଉ ଏଥିରେ ଜିରା ଗୁଣ୍ଡ କେବଳ ପକାଇକି ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲସେ ଫ୍ରାଏ କରିଦେବା। ଭଲସେ ଫ୍ରାଏ କଲା ପରେ ଆମେ ଯେଉଁ ରଖିଥିବା କାଟିକି ଆଳୁ, ପ୍ରଥମେ ଆଳୁକୁ କାଟିକି ଆ ଦେହରେ ଟିକେ କଷିଦେବା, ନହେଲେ ଜଲ୍ଦି ସିଝିବନି। ଆଉ ଆଳୁ ବାଇଗଣଟା କଷିଦେଲେ ସେଇଟା ପେଷ୍ଟ ହେଇଯିବ। ତେଣୁ ଆମେ ଆଳୁ କଷି ଦେଇକି ଭଲସେ ଏବେ କ'ଣ କରିବା, ସେଥିରେ ପାଣି ଦେଇଦେବା। ପାଣି ଟିକେ ଗରମ ହେଇଗଲା ପରେ ତାପରେ ବାଇଗଣ ପକାଇବା। ଏବେ ବାଇଗଣ ପକାଇବା ତକ ଛାଣିକି ରଖିଦେବା। ବାଇଗଣ ପକାଇ ଦେଇକି ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଏବେ ଗୋଟେ ଛୋଟ କରେଇରେ ଆମେ ବଢ଼ିକି ଭାଜି ନେବା। ଆମର ତା ସାଇଡ଼୍ରେ ଅଲରେଡ଼ି ଘୋଡ଼େଇକି ରଖିଦେଇଛେ, କେତେ ସମୟ ପରେ ତ କାଢ଼ିବା। ଗୋଟେ ସାଇଡ଼୍ରେ ବଡ଼ି ଟିକେ ଭାଜିଦେବା। ଏଇଟା ବିରି ବଡ଼ି ନେଇଛି ମୁଁ। ସୋରିଷ ତେଲ ପକାଇକି ଟିକେ ବଡ଼ିକି ଭାଜିଦେଲେ ବଡ଼ିର ଟେଷ୍ଟ ଟିକେ ଆହୁରି ଭଲ ଦେବ। ଯଦି ସେ ଶାଗରେ ଆମେ ପକାଉଛେ, ବଡ଼ିକି ଭାଜି ଦେଇକି ସାଙ୍ଗେ ସାଙ୍ଗେ ଇଏ ବି 1 2 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେଇଯିବ। ଆକୁ ଭାଜିକି ଏବେ ବନ୍ଦ କରିଦେବା। ଏବେ ଆମେ ଢାଙ୍କଣା କାଢ଼ି ଦେଖିବା ଯେ ଅଲରେଡ଼ି ଇଏ ହେଇଗଲାଣି, ଅଲମୋଷ୍ଟ ଅଲ୍ ହେଇଗଲାଣି। ଏବେ ଆକୁ ଆ ଦେହରେ ବଢ଼ି ପକାଇଦେବା। ଦେଖ, ଆଳୁ ସିଝିଗଲାଣି। ଏବେ ଆ ଦେହରେ ଆମେ ବଢ଼ି ପକାଇଦେବା। ଏବେ ବଢ଼ି ପକାଇକି ଗୋଳେଇ ଦେବା। ପକାଇକି 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ଭିତରେ ବଡ଼ି ସିଝିଯାଇଥିବ। ଏବେ ସଜନା ଶାଗକୁ ଯେଉଁ ଆମେ କାଟିକି ରଖିଛେ, ଏବେ ତା ଦେହରେ ଆମେ ଦେଖିଦେବା ଏବେ ହେଇଛି ନା ନାହିଁ। ଦେଖନ୍ତୁ, ପୁରା ସିଝିଗଲାଣି ପରିବା। ଏବେ ତା ଦେହରେ କ'ଣ କରିବା ନା ବଡ଼ି ପକେଇ, ସରି, ଶାଗ ପକାଇଦେବା। ଶାଗ ପକାଇକି ଭଲସେ ଗୋଳେଇ ଦେବା। ଆକୁ 3-4 ମିନିଟ୍ ପାଇଁ କଭର୍ କରି ରଖିଦେବା ଗୋଳେଇକି। ସଜନା ଶାଗ ଟିକେ ମୋଟା ପତ୍ର, ଟିକେ ଟାଇମ୍ ଲାଗିବ, ସେଥିପାଇଁ 5 ମିନିଟ୍ ଯାଏଁ ମୁଁ ତାକୁ ଘୋଡ଼େଇକି ରଖିଲା ପରେ ଇଏ ଅଲରେଡ଼ି ସିଝି ଯାଇଥିବ ଆଉ ଆ ଦେହରେ କିଛି ମସଲା ଦରକାର ନାହିଁ। ଏବେ ମୁଁ ବାଢ଼ି ଦେଇଛି, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆଳୁ ବି ସିଝିଛି, ପରିବା ବି ସିଝିଛି। ମୁଁ ଟିକେ ପିଆଜ ଦେଇଛି, ବଢ଼ି, ଶାଗ ଏମିତି କଲେ ଭଲ ଲାଗିବ। ପସନ୍ଦ ଆସିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।